ସମସ୍ତେ ମଜବୁତ ଓ ଚକଚକିଆ ଦାନ୍ତ ପାଇବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଦାମୀ ଟୁଥପେଷ୍ଟ ଏବଂ ବ୍ରଶ ବିନା ଦାନ୍ତକୁ ସୁସ୍ଥ ରଖାଯାଇପାରିବ? ପୁରୁଣା କାଳରେ ଲୋକଙ୍କର ଦାନ୍ତ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଦୃଢ଼ ରହୁଥିଲା। ଏହାର କାରଣ ମଧ୍ୟ ରହିଛି। ଆସନ୍ତୁ ଜାଣିବା ସେ ବିଷୟରେ। ଆକାଶିଆ କାଠିରେ ଦାନ୍ତ ଘଷିବା ଦ୍ୱାରା ଅନେକ ଉପକାର ମିଳିଥାଏ। ଏହା ଦାନ୍ତକୁ ସହଜରେ ସଫା କରିଥାଏ ଏବଂ ଦାନ୍ତକୁ ମଜବୁତ କରିଥାଏ। ଆକାଶିଆ କାଠିରେ ଦାନ୍ତ ଘଷିବା ଦ୍ୱାରା ଅସମୟରେ ଦାନ୍ତ ପଡ଼େ ନାହିଁ। ଏହାର ନିୟମିତ ବ୍ୟବହାର ଦାନ୍ତ ହଲିବା, ରକ୍ତସ୍ରାବ ହେବା ଏବଂ ତୁଣ୍ଡ ଘା ଭଳି ସମସ୍ୟାକୁ ଦୂର କରିଥାଏ। ଏଥିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ଧଳା ଏବଂ ଚକଚକ କରିଥାଏ। ଏହା କେବଳ ଦାନ୍ତର ସ୍ୱାସ୍ଥ୍ୟକୁ ରକ୍ଷା କରେ ତାହା ନୁହେଁ, ବରଂ ଗଳା ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ପାଇରିଆ ଏବଂ ଦାନ୍ତ ପୋକ ଖାଇବା ଭଳି ସମସ୍ୟା ଦୂର ହୋଇଥାଏ। ଆକାଶିଆ ଦାନ୍ତକାଠି ଦାନ୍ତ ପାଇଁ ଅତ୍ୟନ୍ତ ଲାଭଦାୟକ। ଆକାଶିଆ ଗଛର ଛାଲିକୁ ପାଣିରେ ଫୁଟାଇ ଏହି ପାଣିରେ କୁଳି କରିବା ଦ୍ୱାରା ପାଟି ସଂକ୍ରମଣ ଏବଂ ଖରାପ ଗନ୍ଧ ଦୂର ହୋଇଥାଏ। ଆକାଶିଆ ଦାନ୍ତକାଠି ମାଢ଼ିକୁ ମଜବୁତ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏଥିରେ ଥିବା ପ୍ରାକୃତିକ ଉପାଦାନଗୁଡ଼ିକ ପାଟିକୁ ସଫା କରିବାରେ ଏବଂ କ୍ଷତିକାରକ ବ୍ୟାକ୍ଟେରିଆକୁ ନଷ୍ଟ କରିବାରେ ସହାୟକ ହୋଇଥାଏ। ଆୟୁର୍ବେଦରେ ଏହା ମଧ୍ୟ କୁହାଯାଇଛି ଯେ ଦାନ୍ତ ଓ ମାଢ଼ି ପାଇଁ ଆକାଶିଆ ଦାନ୍ତକାଠି ଏକ ପ୍ରାକୃତିକ ଔଷଧ। ତଥାପି ଏହାକୁ ସଠିକ୍ ଭାବରେ ବ୍ୟବହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।